କଟକ ଜଗତପୁରରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁଡ଼ି ଉଡ଼େଇବା ବେଳେ ଏହା କେମିତି କାଳ ସାଜିଛି। ଗୁଡ଼ି ମଞ୍ଜା ସୂତାରେ କଟି ବାଇକ୍ରେ ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଘଟଣ ଘଟିଯାଇଛି କଟକ ଜଗତପୁର ଅଞ୍ଚଳରେ। ମୃତ ଯୁବକ ଜଣକ ହେଉଛନ୍ତି କଟକ ଭାୟରପୁର ଅଞ୍ଚଳର ଜୟନ୍ତ ସାମଲ। ଆଜି ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ରେ ତାଙ୍କ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯାଉଥିଲେ। ଜଗତପୁର ପୀରବଜାର ଅଞ୍ଚଳରେ ଯାଉଥିବା ବେଳେ ଗୁଡ଼ି ଉଡ଼େଇବା ବ୍ୟବହାର ହେଉଥିବା ମଞ୍ଜା ସୂତା ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ଜୟନ୍ତଙ୍କର ବେକଟି କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଏନେଇ ଜୟନ୍ତଙ୍କ ପରିବାର ଲୋକ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ବେଆଇନ ଘୋଷିତ ମଞ୍ଜା ସୂତା ବିକ୍ରି କରୁଥିବା ଏବଂ ଏହି ସୂତାରେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କଟକ ଜଗତପୁରରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁଡ଼ି ଉଡ଼େଇବା ବେଳେ ଏହା କେମିତି କାଳ ସାଜିଛି। ଗୁଡ଼ି ମଞ୍ଜା ସୂତାରେ କଟି ବାଇକ୍ରେ ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଘଟଣ ଘଟିଯାଇଛି କଟକ ଜଗତପୁର ଅଞ୍ଚଳରେ। ମୃତ ଯୁବକ ଜଣକ ହେଉଛନ୍ତି କଟକ ଭାୟରପୁର ଅଞ୍ଚଳର ଜୟନ୍ତ ସାମଲ। ଆଜି ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ରେ ତାଙ୍କ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯାଉଥିଲେ। ଜଗତପୁର ପୀରବଜାର ଅଞ୍ଚଳରେ ଯାଉଥିବା ବେଳେ ଗୁଡ଼ି ଉଡ଼େଇବା ବ୍ୟବହାର ହେଉଥିବା ମଞ୍ଜା ସୂତା ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ଜୟନ୍ତଙ୍କର ବେକଟି କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଏନେଇ ଜୟନ୍ତଙ୍କ ପରିବାର ଲୋକ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ବେଆଇନ ଘୋଷିତ ମଞ୍ଜା ସୂତା ବିକ୍ରି କରୁଥିବା ଏବଂ ଏହି ସୂତାରେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।